5 ନମ୍ବରରେ ଲାଗିଥିଲା, ଗଲାଣି କି ନାଇଁ ଦେଖ।
ପଳେଇଲା।
ନା, କୋଲ୍ଡ ଡ୍ରିଙ୍କ 100 ଟଙ୍କିଆ ଅଛି।
ଅନେଇଲ। ହଁ, ମା କତି ଫୋନ ମାରୁଛି। ଫ୍ରେଣ୍ଡ, ଏଠି ମୋର ଚିକେନ୍ ପକେଇ ଦେଇଛି, ଚିକେନ୍ କଷିକି ତରକାରୀ ହବ ହେଉଛି।
ଏଠି ଆଳୁଦମ ନଥିଲା, ଦିଦି ଯାଇ ସେପଟୁ ଆଳୁଦମ ବି ଆମକୁ ନେଇକି ଆସିଲେଣି। ସୋ ଭଲ ପାଇବା ଦିଦିଙ୍କର ପ୍ରବଳ। ଏତେ ଭଳ ହେଇଗଲୁ ଯେ ମାଛ ଟନେଲ ବନ୍ଦ ହେଇଗଲାଣି।
ତ hi friend, good morning, welcome back my new vlog. Jay Jagannath. ତ ଏବେ ଶୋଇକିନା ସାଙ୍ଗେ ସାଙ୍ଗେ ଉଠିଗଲିଣି କେତେବେଳୁ। ତ ଉଠିକି ଚା ଫା ଖାଇଲି। ତ ଅବିଯାକ ମୁଁ ଗାଧେଇନି। ଅବିକା ବାଜିଲାଣି 10ଟା, କାହିଁକିନା ସେ ଯିବାର ଥିଲା ତାର 8ଟା ବେଳକୁ, ସେ ଆଉ ଯାଇପାରିଲାନି, ତ ରହିଗଲା ଏଠି। ତ ଅବିକା ଯିବି, ଏକାଥରେ କହିଲି ରହ, ଖାଇ ପିଇକିନା ସବୁ ଯିବ ଭାରି। ତ ଚିକେନ୍ ମା ଆଣିଛନ୍ତି, ଚିକେନ୍ ରାନ୍ଧିବା। ଯେ ଭାତ ହେଇଗଲାଣି, ଚିକେନ୍ ରାନ୍ଧିବି, ଖାଇଦେବା। ଖାଇଦେଇକି ସେ ତାଙ୍କୁ ଯିବି ଛାଡ଼ିବାକୁ, ମୁଁ ମୋର ଘରୁ ପଳେଇବି। କାହିଁକି କହିଲେ ତାର 3ଟା ବେଳେ ଟ୍ରେନ୍ ଅଛି ତାଙ୍କର। ମୁଁ ଯାଉଛି ଆଗେ ରାନ୍ଧିଦେବି, ରାନ୍ଧି ସାରିଲା ପରେ ମୁଁ ଯିବି ଗାଧେଇବାକୁ, କାହିଁକିନା ମୁଁ କାଲି ସିଆଡ଼େ ବୁଲି ବୁଲିକି ଆସିଲି, 11ଟା ବାଜିଗଲା। ଆସିକି ମୋତେ ଏମିତି ଜୋରସେ ଥଣ୍ଡା ଯେ ମୁଁ କହିଲେ ନ ସରେ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମୁଁ କହିଲି ଆଗେ ରାନ୍ଧିଦିଏ, ତାପରେ ଯାଇ ଗାଧେଇବି। ବାପ ଘରକୁ କହିଲେ ଜାଣିନାହାନ୍ତି, କୋଢ଼ିଆଣିଟା ଭଳିଆ ଯେ ଲାଗେ, ସେଇଭଳିଆ ତ ଲାଗୁଛି। ମୁଁ ଯାଉଛି ଫଟାଫଟ ରାନ୍ଧିବି, କାହିଁକିନା ଭାତ ବି ହେଇଗଲାଣି। ତ ଫ୍ରେଣ୍ଡ, ଏଠି ମୋର ଭାତ ରେଡ଼ି ହେଇଗଲାଣି, ମସଲା ସବୁ ବାଟିକିନା ରଖିଦେଇଛି। ତ ଫ୍ରେଣ୍ଡ, ମୁଁ ଏଠି ଭଜା ଭାଜୁଛି। ଏଠି ଇଶା ତାର ମୋବାଇଲ ଦେଖୁଛି, ଇଏ ତାଙ୍କ ସେଇଟା ଗପୁଛନ୍ତି, ମୋ ପୁଅ ତାର କ'ଣ ଖେଳୁଛି। ବ୍ୟସ୍ତ ଅଛି ରାନ୍ଧିବାରେ, କାହିଁକିନା ମୋତେ ଭାରି କଷ୍ଟ ଲାଗୁଛି ରାନ୍ଧିବା ପାଇଁ ଆଜି ବହୁତ, ମାନେ କେମିତି ଗୋଟେ ଲାଗୁଛି ଭଡ଼ା ରାନ୍ଧିଲେ, କାହିଁକିନା ଇଏ ଡେରି ହେଉଛି, ସେ ଗାଧେଇ ନାହାନ୍ତି। ଭଡ଼ା ଗାଧେଇ ପଡ଼ିବ, ଗାଧେଇ ପାଧେଇ ସେ ବାହାରିବ। ସେ ଫଟୋ, ସେ କହିଲେ ମୁଁ ଆଜି ଫଟୋ ଉଠେଇବି, ଶାଢ଼ୀ ପିନ୍ଧିବି, ଭଲ ଭଲ ଶାଢ଼ୀ ତ। ହଉ ଫ୍ରେଣ୍ଡ, ଏଠି ମୋର ମସଲା ପୁରା କଷି ହେଇଯାଇଛି, କଷି ହେଉଛି, କାହିଁକି ନା ମା ସେଠି ଚିକେନ୍ ଧୋଉଛନ୍ତି। ସବୁ ମସଲା ମସଲି ପକେଇ ଦେଇଛି, ଆଳୁ ଫାଳୁ ପକେଇ ଦେଇଛି, ଖାଲି ଚିକେନ୍ ଧୁଆ ହେଉଛି। ମା ଚିକେନ୍ ଧୋଇକିନା ହେଲେ ପକେଇଦେବେ। ଫ୍ରେଣ୍ଡ, ଏଠି ମୋର ଚିକେନ୍ ପକେଇ ଦେଇଛି, ଚିକେନ୍ କଷିକି ତରକାରୀ ହବ ହେଉଛି। ଆଜି ମାମା କିଲେ ଚିକେନ୍ ଆଣିଛି। ମାମା କହିଲା ମୋ ଜୋଇଁ ଖାଇବ, ସେ ଝିଅ ଏଇଠି ଖାଇବେ, ଖାଇ ପିଇକି ପେଟେ ଯାଅ। ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି, ମସଲା କଷା ହେଇଛି, ବାସ୍ନା ବହୁତ ବଢ଼ିଆ। ଆକୁ ବସେଇଦେଲି ଗଲା। ତ ଚିକେନ୍ ରେଡ଼ି ହେଇଗଲାଣି, ମୁଁ ଯିବି ଗାଧେଇବା। ଗାଧେଇକିନା ଆସିଲେ ମା ଗାଧଉଛନ୍ତି, ମା ଗାଧେଇକିନା ମୁଁ ଗାଧେଇବି। ଗାଧେଇ ପାଧେଇକି ପଳେଇ ଆସିଲେ ମୁଁ କିଛି ଲଗା ଲଗି କରିନି, ଯାଉଛି ଖାଇଦିଏ, କାହିଁକିନା ଭୋକ କଲାଣି। ତାପରେ ଲଗେଇକିନା ଫ୍ରେଶ୍ ହେଇକି ବାହାରିଯିବା ଷ୍ଟେସନ୍। ଆମର ଖାଇବା ପିଇବା ସରିଗଲାଣି, ଇଏ ପୁରା ରେଡ଼ି ହେଇ ବାହାରିଗଲାଣି, କାହିଁକିନା ଇଏ ଆସିଲେନି ତ ମୁଁ ଯାଉ ତାଙ୍କୁ ଛାଡ଼ିବାକୁ। ମୋ ମାଉସୀ ପୁଅ ଆସିବ, ତ ଆମେ 2 ଜଣ ଯିବୁ ତାକୁ ଛାଡ଼ି ଦେଇକିନା ଆସିବୁ ଆମ ଷ୍ଟେସନରେ, କାହିଁକିନା ଗୋଟେ ଟ୍ରେନ୍ ଅଛି, ଗୋଟେ ଅଛି ନା ଟ୍ରେନ୍ 3ଟା ବେଳକୁ ଟ୍ରେନ୍ ଅଛି। ଏଇଟା 2:30 ଆସି ହେଲାଣି। ମୁଁ ଛାନିଆ ମନରେ ଖାଇ ପିଇକିନା ଉଠିଛି। ସେ ଖାଇବା ଭିଡ଼ିଓଟା ଆଉ କରିପାରିଲିନି, କାହିଁକିନା ଲେଟ୍ ବି ପ୍ରବଳ ହେଇଗଲାଣି। ମୁଁ ଗାଧେଇ ପାଧେଇ ଗଲାବେଳେ ସେ ଲେଟ୍ ଲାଗିଲା, ଦିଦି ଖାଇକିନା ଆମେ ବାହାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଷ୍ଟେସନ୍ ଗଲେ ଆପଣମାନଙ୍କ ସହିତ ଭେଟ ହେଉଛି। ତ ଫ୍ରେଣ୍ଡ, ହଁ।
5 ନମ୍ବରରେ ଲାଗିଥିଲା, ଗଲାଣି କି ନାଇଁ ଦେଖ।
ପଳେଇଲା। ତ ଫ୍ରେଣ୍ଡ, ବହୁତ ଟେନସନ୍ଟା ଲାଗିଲାଣି। ଇଏ ଆସିଥିଲେ, ଏତେ ବାଟରୁ ଦୌଡ଼ିକିନା ଆସିଲେ, ହେଲେ ଟ୍ରେନ୍ ଛାଡ଼ିଦେଲା। କ'ଣ କରିବା ଏବେ ଦେଖିବା, ବସ୍ର ଚେଷ୍ଟା କରୁଛି ବସ୍ରେ ଆମକୁ ବସେଇବା ପାଇଁକି। ତ ଫ୍ରେଣ୍ଡ, ଆମେ ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ପାଇଲୁନି, ଟ୍ରେନ୍ ସାଙ୍ଗେ ସାଙ୍ଗେ ଯାଉ ଯାଉ ଟ୍ରେନ୍ ଛାଡ଼ିଦେଲା। ତ ଅବିକା ଆମେ ଆସିଛୁ ବସଷ୍ଟାଣ୍ଡକୁ ଆସିଛୁ, ନୂଆ ନ୍ୟୁ ବସଷ୍ଟାଣ୍ଡକୁ ଆସିଛୁ। ମୋ ଭାଇ ସେଠି ଟିକେଟ୍ କରୁଛି, କାହିଁକିନା ଇଏ ବସ୍ରେ ଯିବେ, ତାଙ୍କର ବହୁତ ଅର୍ଜେଣ୍ଟଲି କାମ ଅଛି। ତାଙ୍କୁ ଆମେ ଆସିଛୁ ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁକି। ଦେଖିବା ଯଦି ବସ୍ଟା କେଉଁ ଯାକ ଯାଉଛି, କେଉଁଠି ଓହ୍ଲେଇବ ନା, କାହିଁକିନା ଇଏ ବି ବହୁତ ଟେନସନ୍ ରହିଲା, କେମିତି ଯିବେ। ବହୁତ ଆସୁ ଆସୁ ଶୀଘ୍ର ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ ପହଞ୍ଚି ଯେଉଁ ଟ୍ରେନ୍ ଛାଡ଼ିଦେଲା। ତ ଆମେ ଆସୁ ନ୍ୟୁ ବସଷ୍ଟାଣ୍ଡରେ ତାଙ୍କୁ ବସେଇ ଦେଇକି ଯିବା। ସେ ଟିକେଟ୍ କରୁଛି, ଦେଖିବା କ'ଣ ହେଉଛି। ସରି, ମୁଁ ଭାବୁଛି ବସ୍ ଟିକେଟ୍ କରୁଛି କହୁଛି, ଗାଡ଼ି ଟିକେଟ୍ କରୁଛି। ମୁଁ କହୁଛି ବସ୍ ଟିକେଟ୍ କରୁଛି, ଗାଡ଼ି ଟିକେଟ୍ ବି ଏଠି ହେଉଛି, ଗାଡ଼ି ରଖିବା ପାଇଁ ଟିକେଟ୍ କରୁଛି।
ଆଉ ଗାଡ଼ିଟା ପାର୍କିଂ କରିବା ଟିକେଟଟା ବି ନା।
ତ ଆମେ ଯାଉଛୁ, ଚାଲି ଚାଲିକି ଦେଖିବା ବସ୍ଟା ମିଳୁଛି ନା ନାହିଁ। ପ୍ରଭୁଙ୍କ ଦ୍ୱାରା ମିଳିଯାଉ ନା।
ଆଉ ଆମର ଏବେ 4ଟା 5ଟା ରେପ୍ କେସ୍ ହେଇଛି ନା ଏ କଲେଜ କେସ୍ରେ, ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ଆମର ତ କେହି ପୁଅଟା ନାହିଁ ଯେ ଆମେ ତାକୁ ନେଇଯିବ ଆଉ ନହେଲେ।
ଗଲେ ତା ବ୍ୟାଗ୍ ଏପଟେ ଆସିବ, ଆସିନି। ପୁରା ଷ୍ଟେସନ ଭଳିଆ ହେଇଛି ନା, ଏ ଯୋଉ ଏୟାରପୋର୍ଟ ଭଳିଆ ହେଇଛି।
ନା, କୋଲ୍ଡ ଡ୍ରିଙ୍କ 100 ଟଙ୍କିଆ ଅଛି।
ଅନେଇଲ। ହଁ, ମା କତି ଫୋନ ମାରୁଛି। ଆମର ଏଇ ବସ୍ରେ ସେ ଗଲେ, ବାରଙ୍ଗ ଯୋଉ ସରି ପାରାଦୀପ କୁଞ୍ଜଙ୍ଗ ବସ୍ରେ ବସିଗଲା। ଟିକେଟ୍ ଫିକେଟ୍ ଦେଇଦେଲି ବସ୍। ତାଙ୍କ ଗାଡ଼ି ଏଇନା 3ଟା ବେଳେ ଛାଡ଼ିଲାଣି ଗାଡ଼ି। ତାକୁ କୋଉଠି ଅଛି ଦେଖିଥିଲେ ମନେ, ସେ ମଝିଆ ମଝିରେ ବଇଛି ନା, ସେ ମଝିଆ ମଝିରେ ବଇଛି, ପଳେଇଆ। ହଁ, ହଉ, ଦେଖିବା ସେ କୋଉଠି।
ଆଜା ଫୋନ ମାରିବୁ। ହଁ ହଉ, ଛାଡ଼ିଲା ଛାଡ଼ିଲା ଛାଡ଼ିଲା, ପଳେଇଲା ପଳେଇଲା। ଯୋଉ ଆମ ନିକିକି ଯୋଉ ଛାଡ଼ିଲୁ, ଏଇ ବସରେ ସେ ଯାଉଛନ୍ତି।
ବିଜୟ ବସ୍।
ବିଜେ ବସ୍ ନା? ଆଚ୍ଛା, ଯାଆନ୍ତୁ ଯାଆନ୍ତୁ। ସେଇ ସାଇଡରେ ଅଛନ୍ତି ନା।
So hello friend, good evening. ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ତ ବର୍ତ୍ତମାନ ବାଲିଯାତ୍ରାକୁ ପଳେଇ ଆସିଛୁ। ଇଏ ଆମର ବାରବାଟୀ ଷ୍ଟାଡିୟମ ପାଖରେ ବଡ଼ ସ୍କୁଲ। ଏ ସ୍କୁଲ ନାଁଟା ମୁଁ ଜାଣିନାହିଁ, ବାହାରୁ ଗଲେ ଦେଖେଇବି। ଇଏ ଏଠି ଗୋଟେ ଫ୍ରି ପାର୍କିଂ ହେଇଛି, ହେଲା। ସେଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ସୁବିଧା ହେଇଥିବ। ଇଏ ଗୋଟେ ଫ୍ରି ପାର୍କିଂ ପୁରା ହେଇଛି, ଯାହାକି ମୁଁ ଏଇ ଭିତରେ ଏକା ଗାଡ଼ି ରଖିଦେଇଛି ମୋର। ଆଉ ଇଏ ଭିତରକୁ ପଶିବା ବହୁତ କଷ୍ଟକର, ଯାହାକି ଆମକୁ ଏଥରଟା ଛଡ଼ା ହେଇଛି କେବଳ ଗାଡ଼ି ରଖିବା ପାଇଁ। ସୋ ବର୍ତ୍ତମାନ ଚାଲ, ଗାଡ଼ି ତ ରଖାହେଇଯାଇଛି। ବୁବୁ ଆଉ ବୁବୁ ଆଇଛି ଆଜି, ବୁବୁ ଆଇଛି। ବର୍ତ୍ତମାନ ମୁଁ ଯାଉଛି, କ'ଣ ଆଜି ଦେଖାଯାଉଛି ଦେଖିବା। ଗାଡ଼ି ରଖିବାକୁ ଭାଇ ସୁବିଧା ମିଳିଗଲା, ଏଇ ଗୋଟା ହେଉଛି ସବୁଠୁ ବଡ଼ କଥା। ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ଯେଉଁଟା ବାରବାଟୀ ଷ୍ଟାଡିୟମ ପାଖରେ ଅଛି, ଏଠି ଜଣେ ମଟନ ଚକୁଳି ଇନଭାଇଟ୍ ହେଇଥିଲା। ସେଇଥିପାଇଁ ବର୍ତ୍ତମାନ ଖୋଜା ଚାଲିଛି ଯେ ସେ ଦିଦି ଅଛନ୍ତି କୋଉଠି।
ଭାଇ, ଆଉ କିଛି ଆଇସ୍କ୍ରିମ୍ ଅଛି? ଏଇ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛି।
ସୋ ଫ୍ରେଣ୍ଡ, ମଟନ ଆଉ ଚକୁଳି ଯେଉଁଟା ଇନଭାଇଟ୍ କରିଥିଲେ ଯେଉଁ ଦିଦି, ସେ ଦିଦି ଭେଟ ହେଇଗଲେଣି, କିନ୍ତୁ ସେ ଆମକୁ ଦେଖିନାହାନ୍ତି, ଆମେ ତାଙ୍କୁ ଦେଖିନେଇଛୁ।
ଦିଦି ଦେଖିଲେ?
ତ ବର୍ତ୍ତମାନ ଯିବା ଟିକେ ଚକୁଳି ମଟନ କି ଚିକେନ୍ ମଟନ ଯାହା ହେଉଛି ଟିକେ ପ୍ରସାଦ ପାଇବା, ତାପରେ ଡାଇରେକ୍ଟ ବାଲିଯାତ୍ରା ଭିତରକୁ ଗମନ କରିବା। ଆମେ ଏପର୍ଯ୍ୟନ୍ତ ବାଲିଯାତ୍ରା ଭିତରକୁ ଯାଇନୁ, ଖାଇ ଦେଇକି ଯିବୁ। ତାହେଲେ ଆପଣ ଦେଖିବେ ଆଉ କ'ଣ ଅଛି। ରହିଲି। ହଁ ଭାଇ, ଚାଲ ଦେଖ, ସେ ଦିଦି ଏକା ଦେଖି କେମିତି ହବ। ଦେଖ, ଏଇ ଭିତରେ ଆସ, ଏଇ ଭିତରେ ଆସ, ଦେଖ ସେ ଦିଦି ଦେଖିଲେ କେମିତି ହେବେ ଏଇକା। ନମସ୍କାର, ନମସ୍କାର, ନମସ୍କାର।
ଭାଗ୍ୟ ଭଲ, thank you, thank you. ମୁଁ ଏଇନା ଫୋନ ମାରିବାକୁ ବାହାରିଥିଲି ତମ ମାନଙ୍କୁ, ସତ କଥା।
କୁହ ନା, ମୋ ପୁଅକୁ
କାଇଁ ବେପାରରେ ବ୍ୟସ୍ତ, କାଇଁ ଆଉ ଫୋନ୍ ମାରିବ?
ରାଣ ଅଛି। ମୁଁ ଏଇନା ଯାଇଥିଲି ଗୋଟେ ତାୱା ଆଣିବା ପାଇଁ, ମୁଁ କହିଲି ଆଉ ଟିକେ ଫୋନ ଟିକେ ମାରିବି, କିନ୍ତୁ ଯାହା ଭାଗ୍ୟ ଭଲ।
ଯା ଆସିବ ଆସ, ତମର ପାଇଁ ପଚାରି ପଚାରି ଭାଇ।
ଆରେ ମୁଁ ଯାଇ ସେ ଭିତରୁ ଆସିଲିଣି।
ନାଇଁ ନାଇଁ, ତମକୁ କହିଲେ ପଥର ଗେଟ୍ ଛକ କତିରେ ମୁଁ ଆସିଛି ଆଜି।
ଆମେ ଆଇଛୁ, ଆମେ ଟିକେ ଏଇଠି ଖାଇ ଦେଇକି ତାପରେ ଭିତରକୁ ଗମନ କରିବୁ।
ଆମେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲୁ, ସାଙ୍ଗେ ସାଙ୍ଗେ।
ଅବିକା ଆସିବ।
ବିଶ୍ୱାସ କରି ପୁଅକୁ ଆଣି
ସାଙ୍ଗେ ସାଙ୍ଗେ ଆଉ ଏତେ
ନା
ନଥାନ୍ତୁ କେହି।
ଶୀଘ୍ର
ନା ନା, ଏଠି ବୋଧେ ମଙ୍ଗଳାଙ୍କ ଛକରୁ ଆଇଲା।
ମଙ୍ଗଳାକୁ ଯାଇକି ଆଗ ଛାଡ଼ିବି ବୋଲି ଘରେ କେହି ନାହାନ୍ତି, ସବୁ ପଳେଇଛନ୍ତି ବାଲିଯାତ୍ରା।
ମାନେ ଆମେ କାଇଁ ଏତେ ଶୀଘ୍ର ଯିବୁ?
ଲାଷ୍ଟ
ଟିକେ ଟାଇମ୍ ଗଡ଼ି ଯାଉ, ଯିବୁ ବସି ଉଠିକି। ଆଉ ତଥାପି ଲୋକ ମୁଁ ଦେଖୁଛି ଟୋଟାଲ ଆହୁରି ପ୍ରବଳ।
11ଟା ବାଜିଲେ ବନ୍ଦ କରିଦଉଛି, 11ଟା ବାଜିଲେ ବନ୍ଦ କରିଦଉଛି।
ଆଉ ସିଏ ବନ୍ଦ କରନ୍ତୁ, ମୋର ଖାସ୍ ମକସଦ ଥିଲା ତମର ସହିତ ଏଠି ଟିକେ ଆସିବା ପାଇଁ।
ହଁ।
ରିକ୍ୱେଷ୍ଟଟା ଆଉ ମୁଁ ଇଏ କରିପାରିଲି ନାହିଁ। ସୋ ଫ୍ରେଣ୍ଡ, ଆଜି ବାଲିଯାତ୍ରାର ଫୁଲ୍ ମଜା ହେଲା। ମଜା ହେଉଛି କ'ଣ, ଆମକୁ ମାଗଣା ପାର୍କିଂ ମିଳିଗଲା, ନହେଲେ ହାତରୁ 50 ଟଙ୍କା ଯାଇଥାନ୍ତା। ତାପରେ ଯେଉଁଟା ଏନ୍ଜୟ କରିବାର ଥିଲା, ବର୍ତ୍ତମାନ ଯେଉଁଟା ଆମେ ଆସି ପହଞ୍ଚି ଯାଇଛୁ, ଯେଉଁ ଦିଦି ଆମକୁ ସବୁ ଆମର ଯିଏ ସବସ୍କ୍ରାଇବର ଦିଦି ହେବେ, ଆମକୁ ଭେଟ ହେଇଥିଲେ, ସବୁବେଳେ ଫୋନ୍ କରିକି ବି ଆମକୁ ଡାକୁଥିଲେ। ସୋ ଭଲ ହେଲା, ତାଙ୍କ ସହ ବି ଏଠି ଭେଟ ହେଇଗଲା। ଆଉ ବର୍ତ୍ତମାନ ଜିନିଷ କ'ଣ ଆସିଗଲାଣି ମୁଁ ଦେଖେଇ ଦେଉଛି, ଦେଖ। ଭାଇ ନମସ୍କାର, କେମିତି ଅଛନ୍ତି? ଆଜ୍ଞା ହଁ, ଆମକୁ ଦିଦି ତାଙ୍କ ଭାଇଙ୍କ ସହ ଯେତେବେଳେ ରାବଣ ପୋଡ଼ି ବେଳେ ଭେଟ ହେଇଥିଲେ, ସେ ସେତେବେଳେ କହୁଥିଲେ। ମୁଁ କହିଲି ଆଉ କେବେ ଯିବି, କେବେ ଯିବି? ଶୁକ୍ରବାର ଦିନ ମୁଁ ସିଓର ଯିବି। ଲେଟ୍ ବହୁତ ହେଇଗଲାଣି, ଆମେ ଜଷ୍ଟ 9ଟା ପାଖ ଉପରେ ହେଲାଣି। ଆମେ କହିଲେ ଆଜି ଯିବା, ଦିଦିଙ୍କ ସହ ଦେଖା କରିବା, ଖାଇ ପିଇକି ଆମେ ଆରାମରେ ଆସିବା। ଚାଲ। ସୋ ଫ୍ରେଣ୍ଡ ଦେଖ, ଏଠି ଚକୁଳି ଆଉ ମଟନ ଏଠି ଲାଗିଗଲାଣି, ଏଠି ବି ଚକୁଳି ଆଉ ମଟନ ଲାଗିଗଲାଣି, ହେଲା। ସୋ ଆକୁ ଆମେ ଫୁଲ୍ ଏନ୍ଜୟ କରିବା, ଖାଇ ପିଇକି ଯିବା। ଆଉ ବୁବୁର ଟିକେ ଡିମାଣ୍ଡ ରହିଛି ଟନଲ ଭିତରେ ମାଛ ଦେଖିବାକୁ, ତ ତାକୁ ଆମେ
ଏ ଆମ ପାଣି ବୋତଲ ଭାଇ, ସେଟା ଆମ ପାଣି ବୋତଲ। ଏଇଟା ପୁଅ ପାଣି ଅଇଁଠା କରିଥିଲା ତ।
ଟନଲ ଭିତରେ ବୁବୁ ଯାଇ ମାଛ ଦେଖିବ। ତା ପାଣି ବୋତଲ ବି ନେଇଯାଉଛନ୍ତି, ସହିପାରୁନି ଆଉ।
ନାଇଁ ନାଇଁ, ଅଇଁଠା କରିଥିଲି ବୋଲି ସେଥିପାଇଁ।
ତ ଏଇ ହେଉଛନ୍ତି ସେ ଦିଦି, ଆମକୁ ଭେଟ କରିଥିଲେ। ସୋ ବୁବୁ ସେଦିନ ଯାଇନଥିଲା, ପ୍ରବଳ ଖେଳଣା କିନ୍ତୁ କିଣିକି ଦେଇଥିଲେ।
ମୋ ପୁଅ ପୁରା ଖୁସି ହେଲା।
ସୋ ଏବେ ବି ଏଠି ଆଳୁଦମ ନଥିଲା, ଦିଦି ଯାଇ ସେପଟୁ ଆଳୁଦମ ବି ଆମକୁ ନେଇକି ଆସିଲେଣି। ସୋ ଭଲ ପାଇବା ଦିଦିଙ୍କର ପ୍ରବଳ। ଆଉ କବିତା ତ ଅନେଇକି ବଇଛି ଖାଇବାକୁ, ଆଉ କ'ଣ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଜୋରସୋର ହେଇଗଲାଣି। କବିତା ତାର ହାତ ଧୁଆଧୁଇ କରୁଛି। ତ ବର୍ତ୍ତମାନ ଲକ୍ଷ୍ୟ ରହିବ ଯେଉଁ ଟନେଲ ମାଛ ହେଇଛି, କ'ଣ କହୁଛନ୍ତି ସବୁ କେରାଣ୍ଡି ମାଛ ଖାଲି ପୂରେଇ ଦେଇଛନ୍ତି। ତଥାପି ଯିବା ଭିତରକୁ ଦେଖିବା ତା ଭିତରେ ଆକ୍ଚୁଆଲି ସବୁ ହେଉଛି କ'ଣ। ହେଲା ଭାଇ, ମଟନ ଖାଇବାରେ ଏତେ ଭୋଳ ହେଇଗଲୁଣୁ, ଏତେ ଭୋଳ ହେଇଗଲୁ ଯେ ମାଛ ଟନେଲ ବନ୍ଦ ହେଇଗଲାଣି।
ଆଉ ଏଣିକି ବର୍ତ୍ତମାନ ଫେରିବାକୁ ପଡ଼ିବ। ପୁରା ଫାଙ୍କା ବି ହେଇଗଲେଣି। ଆମେ ସବୁ ମୁହଁ ଶୁଖେଇ ସାଖେଇକି ବୁଲଉଛୁ।
ବସିବ, କାଲି ଆସି ବସିବ ହେଲା।
କାଲି ଆସି ବସିବା।
ଥଣ୍ଡା ହବ, ଆମେ ଯିବା ହେଲା କାଲି। ଆଉ କଣ ନବା କଥା କୁହ, ଦେବି।
ଲୋକ ପ୍ରାୟ ଫାଙ୍କା ହେଇଗଲେଣି। ସେ ଭଉଣୀକି ଆମର ଗୋଟେ ଦିଆହବ, ନିଅ। ଖୁସ୍, ଚାଲ। ଆଶୀର୍ବାଦ, ଏ ଆଶୀର୍ବାଦ ବଢ଼ିଆ ଆଶୀର୍ବାଦ। ବାସ୍, ଆସ ବାପା, ଯିବା ଚାଲ। ସୋ ଫ୍ରେଣ୍ଡ, ବ୍ୟାଡ୍ ଲକ୍, କାଲି ଆଡ଼କୁ ଦେଖିବା। କାଲି ଆସିଲେ ମାଛ ଟନଲ ଭିତରେ ପଶିବା। ସୋ ଆଉ ତ ବର୍ତ୍ତମାନ ଦେଖୁଥିବ, ଷ୍ଟେଜ୍ ଫିଷ୍ଟେଜ୍ ସବୁ ବନ୍ଦ ହେଇଗଲାଣି, ଆଉ କିଛି ନାହିଁ। ପୁଅ, କାଲି କିଣିଦେବା, କାଲି କିଣିଦେବା। ଅଇକା ତ ସବୁ ବନ୍ଦ ବାନ୍ଦ ହେଲାଣି। ଆଉ ଯେଉଁ ସିଚୁଏସନ୍ ଚାଲିଛି, କିଏ କେଉଁଠି ହଜି ଯାଇଛନ୍ତି ତାଙ୍କୁ ଡକରା ହେଉଛି, କିଏ କୁଆଡ଼େ ପଳେଇ ଯାଇଛନ୍ତି ତାଙ୍କୁ ଡକରା ହେଉଛି। ଆଜ୍ଞା, ସେଇ ସିନ୍ ଅଧିକା ଚାଲିଛି। ରାତି ହେଇଗଲାଣି ନା, 11ଟାରେ ବନ୍ଦ ବାନ୍ଦ ହେଇଯାଉଛି। ସେ ଆମର ବି ଆସିବାଟା ବହୁତ ଲେଟ୍ ହେଲା। ଆମେ ଭାବିଲୁ 12ଟା ପାଖାପାଖି ବୋଧେ ଖୋଲା ରହୁଛି, କିନ୍ତୁ ଟୋଟାଲ୍ ଅଇକା ବନ୍ଦ ବାନ୍ଦ ହେଇଗଲାଣି। ଲୋକ ସମସ୍ତଙ୍କୁ ମାନେ ମାର୍କେଟ ଟୋଟାଲ୍ ବନ୍ଦ କରାହେଉଛି ବର୍ତ୍ତମାନ। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ।
ଏଇଠି ଘର କି ବାରଙ୍ଗରେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ୟୁଟ୍ୟୁବ ଦେଖୁଛ?
ଦେଖ ବାଜା, କବିତା ଗୋଟା ବାଜା କିଣିଛି, ଦେଖ, ଦେଖିବା ବାଜାଟା।
ବାଲିଯାତ୍ରା ପଡ଼ିଆରେ ଲାଗିଥିବା ସମସ୍ତ ଷ୍ଟଲ୍ ମାନଙ୍କୁ ଆଦେଶ କରାହେଉଛି, ଆପଣମାନେ ନିଜ ନିଜର ଷ୍ଟଲ୍ ବନ୍ଦ କରନ୍ତୁ।
ତ ଯାହାକୁ ଯାହାକୁ ବାହାଘର ହଉ, ଛୁଆଙ୍କ କାମ ହଉ, ସୋ ବାଜା ଯଦି ଦରକାର କବିତାକୁ କହିବ, ସେ ବଜେଇବ ଯାଇକି। ବାଜା କିଣିକି ଆଣିଛି, ବଜେଇବ। ତ ବାହାଘରିଆ ଛୁଆଙ୍କ ମେଳା ଯଦି ଦରକାର ହବ, ନିହାତି କହିଲେ କବିତା ଯାଇକି ବାଜା ବଜେଇବ। ଏଇ
ଷ୍ଟଲ ବନ୍ଦ କରିବାକୁ କୁହା ହେଲାଣି।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବୁବୁ ଚେଇଁଛି। ଏଇ ବର୍ତ୍ତମାନ 11ଟା ରାତି, ବୁବୁ ଚେଇଁଛି ଦେଖ। ସ୍ଥାନ ସିନ୍ ଯାହା ହଉଛି, ସବୁ ଗୁହାଳକୁ ଏକା ଫେରୁଛନ୍ତି, ବଢିଆ ବାଗରେ ଚାଲିକି ଯାଉଛନ୍ତି ସବୁ ଦେଖ।
ବାପା କୁହନ୍ତି
ଏ ଛୁଆଟା ହେଇଛୁ, ସେ କଣ୍ଢେଇ କିଣିକି ନେବି ତୋ ପାଇଁ।
ଧରିକି ବସନ୍ତି ତମକୁ।
ସ୍କୁଲ ନାଁଟା ଜୁମ୍ ହଉନାହିଁ, ତଥାପି କ'ଣ ଏଇଟା ସେମ୍ବ୍ରାଟିକ୍ ସ୍କୁଲ, ସେମ୍ବ୍ରାଇଡିକ୍ ସ୍କୁଲ। ଚାଲ, ବୁଲାବୁଲି ହେଇଗଲା, ବର୍ତ୍ତମାନ ଗାଡ଼ି ଧରିବା ଯିବା।